To my new vlog. ଆଜି ଆମେ ଆସିଥିଲୁ ରସାଲପୂର କାଳୀ ପୂଜା ଦେଖିବା ପାଇଁ। ଦେଖନ୍ତୁ, ମୋ ସାଙ୍ଗରେ କିଏ କିଏ ଅଛନ୍ତି। ସୈତାନ ଭାଇ ଅଛି, ବାପି ଅଛି, ଚାଚା ଅଛି, ଦେଖିପାରୁଥିବେ କାକୁ। ଏବେ ଟିକେ ବୁଲିଦେବା ଯାଇକି, ଟିକେ ସେପଟେ ଯାଇକି ବୁଲିଦେବା। ବୁଲିଦେଇ ତାପରେ ପଳେଇବା। ଆଉ ଏଇଟା ହେଉଛି ଗେଟ୍ଟା, ଏବେ ଭିତରକୁ ଯିବା। ତ ଆମେ ଏବେ ଚାଲି ଚାଲି ଟିକେ ଭିତରକୁ ଯିବା। ଚାଲି ଚାଲି ଭିତରକୁ ଯାଇକି ସେଇଠି ଯାଇକି ଆମେ ଦେଖିବା ଠାକୁରଟା କେମିତି ହେଇଛି। ପୁର ମାର୍କେଟର ଠାକୁର କହୁଛି ଆମର ଯେଉଁ ମେଢ଼ଟା। ତ ଗାଈ, ସେଇଟା ହେଉଛି ଗେଟ୍ର ପଛ ପଟଟା। ଦେଖୁଛ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ପଛପଟେ। ବିଷ୍ଣୁ ବସିଛନ୍ତି। ଏଇଟା ହେଉଛି ପୁରା ରସାଲପୂର ମାର୍କେଟର ଯେଉଁଠି କାଳୀ ପୂଜା ହେଉଛି, ଏଇଟା ହେଉଛି ସେଇ ମଣ୍ଡପଟା। ଏପଟେ ଦେଖନ୍ତୁ, ଏପଟ ବାଲେଶ୍ଵର ରସାଲପୁର ରୋଡ଼, ଏଇଟା ଯାଇଛି ବାଲେଶ୍ଵର ରୋଡ଼କୁ। ସେପଟେ ଗେଟ୍ ଅଛି। ଏଇଟା ହେଉଛି ତାଙ୍କର ଠାକୁର ମଣ୍ଡପର ମେନ୍ ଗେଟ୍। ଏବେ ଭିତରକୁ ଯାଇକି ଟିକେ ଦେଖିଦେବା। ଆଉ ଏପଟେ ତ ବାଣ ଦୋକାନ ପୁରା ଭର୍ତ୍ତି ହେଇଯାଇଛି। ବାଣ ଦୋକାନ, ବହୁତ ବାଣ ଦୋକାନ ଏପଟେ, ବହୁତ ସାରା ବାଣ ଦୋକାନ ଅଛି। ଏବେ ଯିବା ଭିତରକୁ ଟିକେ। ଦେଖିପାରୁଥିବେ କାଳୀ ଠାକୁରଟା କେମିତି ହେଇଛି। କାଳୀ ଠାକୁରଟା ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ ପୁରା କେତେ ସୁନ୍ଦର କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି ଡିଜାଇନଟା। ଏପଟେ ପୋଲିସ ଫୋର୍ସ ବସିଛନ୍ତି, କାଳେ କିଛି ଗଣ୍ଡଗୋଳ ଫଣ୍ଡଗୋଳ ହେଲେ। ଏଇଟା ହେଉଛି ସେଲ୍ଫି ଷ୍ଟାଣ୍ଡଟା। ସେପଟେ କିଛି ପ୍ରୋଗ୍ରାମ ବୋଧେ ହବ ସେପଟେ। ଦେଖିପାରୁଥିବେ ପୁରା ଏଇଟା ମାର୍କେଟଟା, ପୁରା ରସାଲପୂର ମାର୍କେଟ।